ଆରମ୍ଭରୁ ଯଦି ଆପଣ ଦେଖିବେ, ତେବେ ଲୋକଙ୍କ ଭିତରେ ନିୟମ ମାନୁନଥିଲେ ଏବଂ ନିୟମକୁ ବାରବାର ଭାଙ୍ଗୁଥିଲେ। ତାପରେ କମିଶନରେଟ୍ ପୋଲିସର କଡ଼ା ପ୍ରହାର କୁହନ୍ତୁ ଅବା ରାଜ୍ୟ ସରକାରଙ୍କ ତାଗିଦ କୁହନ୍ତୁ, ଦୁଇଟି ଯାକ ଭୟ ଦେଖିବାକୁ ମିଳିଥିଲା। ଏବଂ ତାର ଫଳସ୍ୱରୂପ ବିଗତ ଏକ ସପ୍ତାହ ହେବ, ଆମେ ଆପଣଙ୍କୁ କହିପାରିବା ଏକ ସପ୍ତାହ ନହେଲେ ବି 3ରୁ 4 ଦିନ ହେବ ପାଖାପାଖି ଲୋକମାନେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି ଏବଂ ମାନୁଛନ୍ତି। ଏବଂ ଆଉ ଗୋଟିଏ କଥା ଆପଣଙ୍କୁ କହିବି, ବର୍ତ୍ତମାନ ସମୟରେ ସମସ୍ୟା ହେଉଛି ଭେଜିଟେବଲ୍ସକୁ ନେଇ, ଖାଦ୍ୟ ସାମଗ୍ରୀକୁ ନେଇ, ଗ୍ରୋସରୀ ଆଇଟମକୁ ନେଇ, ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ସୁବିଧା ରହିଛି। ବିଏମ୍ସି କହୁଛି ଆମେ ଲୋକଙ୍କ ପାଖେ ସଫିସିଏଣ୍ଟ ପହଞ୍ଚାଉଛୁ, କିନ୍ତୁ ବିଭିନ୍ନ ସ୍ଥାନରୁ ଯାହା ଫୋନ୍ ଯୋଗେ ଆମ ପାଖକୁ କଲ୍ ଆସୁଛି ଏବଂ ଯାହା ଲୋକମାନେ କହୁଛନ୍ତି, ଝାଡ଼ପଡ଼ା ଏରିଆ କଥା କହିପାରିବି, ବମିଖାଲ ଏରିଆର କିଛି ଅଞ୍ଚଳ କଥା କହିପାରିବି, ଯେଉଁ ଅଞ୍ଚଳ ଗୁଡ଼ିକ ସିଲ୍ ହେଇଛି। ଝାଡ଼ପଡ଼ା ଯଦିଓ ସିଲ୍ ନ ହେଇଛି, କିନ୍ତୁ ଯେହେତୁ ଗତକାଲି ସେଠାରୁ 6 ତାରିଖରେ ଯେହେତୁ ପ୍ରଥମ କରୋନା ପଜିଟିଭ୍ ମୃତ ହୋଇଛନ୍ତି, ତାପରେ ପରେ ସେଇ ଅଞ୍ଚଳରେ ମଧ୍ୟ ଯେଉଁମାନେ ବସବାସ କରୁଛନ୍ତି ସେମାନେ ବାହାରକୁ ବାହାରୁନାହାନ୍ତି, ନିଜେ ନିଜ ରାସ୍ତାକୁ କିଛି ବନ୍ଦ କରିଦେଇଛନ୍ତି। ତେଣୁ ସେମାନେ ମଧ୍ୟ ଭୟଭୀତ, ଆତଙ୍କିତ ଅଛନ୍ତି ଏବଂ ତା ଭିତରକୁ କୌଣସି ପରିବା ଦୋକାନ ମଧ୍ୟ ବସୁନାହାନ୍ତି। ସେମାନେ ମଧ୍ୟ ଆମକୁ କଲ୍ କରି କହୁଛନ୍ତି ଯେ ଆମ ପାଖେ ବିଏମ୍ସି ତରଫରୁ କୌଣସି ସୁବିଧା ସୁଯୋଗ ପହଞ୍ଚି ପାରୁନି। କିନ୍ତୁ ବିଏମ୍ସି ତରଫରୁ ଗତକାଲି ଯାହା ଆମକୁ ମତ ଦିଆଯାଇଛି ଯେ ରାଜଧାନୀର ବିଭିନ୍ନ ବସ୍ ଷ୍ଟପ୍, ଅର୍ଥାତ୍ ଆପଣ ଦେଖିପାରୁଥିବେ ଗୋଟେ ମୋ ବସ୍ ଷ୍ଟପ୍ରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ଯେଉଁଠିକି ପୂର୍ବରୁ କି ନିର୍ଦ୍ଧାରିତ କରାଯାଇଥିଲା ଯେ ଏଣିକି ରାଜଧାନୀ ଯେଉଁ 68ଟା ସ୍ଥାନ ଚିହ୍ନଟ ହୋଇଛି ପରିବା ବିକ୍ରି କରାଯିବା ପାଇଁ, ତା ମଧ୍ୟରୁ କିଛି ମୋ ବସ୍ ଷ୍ଟପ୍ରେ ପରିବା ବ୍ୟବସାୟୀ ବସିବେ, ଯେଉଁମାନେ କି ବ୍ୟବସାୟ କରିବେ ଏବଂ ଲୋକମାନେ ଆସି ତାଙ୍କଠୁ କିଣିବେ, କାହିଁକିନା ଘରର ନିୟରର ରହୁଛି ମୋ ବସ୍ ଷ୍ଟପ୍। ସେଇ ଉଦ୍ଦେଶ୍ୟରେ ଆପଣଙ୍କୁ କହିବି, ଯଦିଓ 68ଟି ସ୍ଥାନ ପୂର୍ବରୁ ବିଏମ୍ସି ତରଫରୁ ଆଜିଠୁ 4 ଦିନ ତଳେ ନିର୍ଦ୍ଧାରିତ ହେଇଛି, କିନ୍ତୁ କାଲି ସୁଦ୍ଧା 51ଟି ସ୍ଥାନରେ ଏହା ଅପରେସନାଲ ଭାବେ କାର୍ଯ୍ୟକାରୀ ହେଇଛି ଏବଂ ଯାହାର ଚିତ୍ର ଆପଣ ଆଜି ଦେଖିପାରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ପୋଲିସ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଡିଷ୍ଟାନ୍ସକୁ, ଯେଉଁ ସାମାଜିକ ଦୂରତ୍ୱ କଥା ଆପଣଙ୍କୁ ସୂଚନା ଦେବି, ସେଇ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଉଛି। ଏବଂ ମୋ ବସ୍ ଷ୍ଟପ୍ରେ କେବଳ ଆଜିଠୁ ପନିପରିବା ବିକ୍ରି ହେବ ତା ନୁହେଁ, ପନିପରିବା ସଙ୍ଗେ ସଙ୍ଗେ ଗ୍ରୋସରୀ ଆଇଟମକୁ ମଧ୍ୟ ଏଠାରେ ରଖିବାର ବ୍ୟବସ୍ଥା କରାଯିବ, କାରଣ ଅନେକ ଗ୍ରୋସରୀ ଦୋକାନ ରହିଛନ୍ତି ଯେଉଁଠିକି ଲୋକଙ୍କର ଲମ୍ବା ଲାଇନ୍ ଲାଗୁଛି। ଯେହେତୁ ମାସର ଆରମ୍ଭ, ଲୋକ ନିଜ ଘର ପାଇଁ ସାମଗ୍ରୀ ନେଉଛନ୍ତି, ତେଣୁ ଲମ୍ବା ଲାଇନ୍ ଲାଗୁଛି ଏବଂ ସାମାଜିକ ଦୂରତ୍ୱ ସେମାନେ ବଜେଇ ରଖିପାରୁନାହାନ୍ତି। ପୂର୍ବରୁ ଯଦିଓ ନିର୍ଦ୍ଧାରିତ କରାଯାଇଛି, ଯେଉଁମାନେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ନ ଦେବେ ସେମାନଙ୍କର, ସେଇ ଦୋକାନୀମାନଙ୍କର ଟ୍ରେଡ୍ ଲାଇସେନ୍ସକୁ ରଦ୍ଦ କରିଦିଆଯିବ। ସେସବୁ ଭିତ୍ତିକି ମଧ୍ୟ ବେସ୍ କରି ଅନ୍ୟ ବସ୍ ଷ୍ଟପ୍ ଗୁଡ଼ିକରେ ମଧ୍ୟ ଯାହା ଚିନ୍ତା କରାଯାଇଛି ବିଏମ୍ସି ତରଫରୁ ଏବଂ ଯାହା ବ୍ୟବସାୟୀ ମହାସଂଘର ଆମକୁ କାଲି ଯାହା ପ୍ରତିକ୍ରିୟା ନେଇଥିଲୁ, ଯାହା ସେମାନଙ୍କ କହିବା କଥା, ଏଣିକି ବସ୍ ଷ୍ଟପ୍ ଅର୍ଥାତ୍ ମୋ ବସ୍ ଷ୍ଟପ୍ରେ ଗୋଟେ ସାଇଡ଼୍ରେ ଗ୍ରୋସରୀ ଆଇଟମ୍ ମିଳିବ ଏବଂ ଅନ୍ୟ ସାଇଡ଼୍ରେ ପନିପରିବା ମିଳିବ, ଯାହାକି ଲୋକଙ୍କୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବାରେ ସହାୟକ ହେବ। କାରଣ ଯେଉଁ 68ଟି ସ୍ଥାନ ନିର୍ଦ୍ଧାରିତ କରାଯାଇଛି ପୂଜା, ସେ 68ଟି ସ୍ଥାନକୁ ନେଇ ରାଜଧାନୀ ବାସିନ୍ଦାଙ୍କ ମନରେ କୌଣସି ନା କୌଣସି ସନ୍ଦେହ ଏବଂ କନଫ୍ୟୁଜନ୍ ସୃଷ୍ଟି ହେଇଛି, କାରଣ ନୂଆ ସ୍ଥାନ ଚିହ୍ନଟ ହେଇଛି, ରେଗୁଲାର ମାର୍କେଟ ଗୁଡ଼ିକ ଆଉ ନାହିଁ। ଏବଂ ତା ସଙ୍ଗେ ସଙ୍ଗେ ସବୁଠୁ ବଡ଼ ସମସ୍ୟା ହେଉଛି ରାଜରାସ୍ତାରେ ସାଇକେଲ ଧରି କିମ୍ବା ଚାଲି ଚାଲି ଦୂର ବାଟ ଯାଇ ଯିବା। ଗୋଟେ ସାମଗ୍ରୀ ପାଇଁ ପାଖାପାଖି ଅଧ କିଲୋମିଟରରୁ ଅଧିକ ରାସ୍ତା ଲୋକଙ୍କୁ ଚାଲିବାକୁ ପଡ଼ୁଛି, ଯେଉଁଟାକି ସେମାନଙ୍କୁ ବେଶୀ ସମସ୍ୟା ଦେଉଛି। ଏବଂ ଏଇସବୁ ଜିନିଷକୁ ଦୃଷ୍ଟିରେ ରଖି ଗୋଟିଏ ନୂଆ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏବଂ ଯଦି ଲକଡାଉନ୍ କଥା କହିବି, ନିଶ୍ଚୟ ରୂପେ ରାଜଧାନୀର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଲୋକ ଏହାକୁ ସିରିୟସ୍ ଭାବେ ନେଲେଣି, ଗୁରୁତର ଭାବେ ନେଲେଣି।